ରାଜ୍ୟବ୍ୟାପୀ ସାଇବର ଅପରାଧ ରୋକିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ହିସାବରେ ଆମର ମାନ୍ୟବର ଗଞ୍ଜାମ SP ସାହେବଙ୍କ ନିର୍ଦ୍ଦେଶରେ ଏବଂ ବେଲଗୁଣ୍ଠା ଥାନା ଆଇଆଇସିଙ୍କର ପ୍ରତ୍ୟେକ ଲିଡରସିପ୍ରେ ଆଜି ବେଲଗୁଣ୍ଠା ଥାନା ଅଧୀନସ୍ଥ ଏଇ ଯେଉଁ ବେଲଗୁଣ୍ଠା କଲେଜ ଏବଂ ଯେଉଁ ମହାବିଦ୍ୟାଳୟ ବିଦ୍ୟାଳୟ ପ୍ରାଙ୍ଗଣରେ ଗୋଟେ ସାଇବର ଅପରାଧକୁ ରୋକିବା ପାଇଁ ଗୋଟେ ସଚେତନତା ଶିବିର ଏଇଠି ଆଜି ଅନୁଷ୍ଠିତ ହେଇଛି। ଏଥିରେ ଆମର କଲେଜର ଛାତ୍ରଛାତ୍ରୀମାନେ ଆସି ଯୋଗଦାନ କରିଥିଲେ ଏବଂ ଏ ଅଞ୍ଚଳର ମଧ୍ୟ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ମଧ୍ୟ ଆସିକି ଯୋଗଦାନ କରିଥିଲେ। ଏବଂ ଏଠି ଆମେ ପିଲାମାନଙ୍କୁ ଗୋଟେ ମେସେଜ ଦେଲୁ ଯେ ଆମେ ସଚେତନ ରହିବା, ଆମେ ଜାଣିବା, ବୁଝିବା, ଆମେ ଇଣ୍ଟରନେଟ୍କୁ ୟୁଜ୍ କରିବା ପୂର୍ବରୁ ଆମେ ନିଜେ ସଚେତନ ରହିବା ଏବଂ ସଚେତନ ରହିକି ଆମେ ଆମର ଡାଟା ସେୟାର କରିବା, ଯେତିକି ଲିମିଟେଡ଼ ଡାଟା, ତାହେଲେ ଆମକୁ ସାଇବର ଅପରାଧୀମାନେ ଆମକୁ କବଳିତ କରିପାରିବେ ନାହିଁ। ମୁଁ ଭାବୁଛି ଏଇ ବାର୍ତ୍ତା ସେମାନେ ଯାଇକି ଗୋଟେ ଗୋଟେ ସାଇବର ଆମ୍ବାସଡ଼ର ହିସାବରେ ନିଜ ଘରେ, ପଡ଼ୋଶୀରେ ଏବଂ ଗଳି ସାହିରେ ପ୍ରଚାର କରିବେ ଏବଂ ଏ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ସାଇବର ସଚେତନତା ମାଧ୍ୟମରେ ଆମେ ସାଇବର ଅପରାଧକୁ ରୋକିବା, ଏହା ନିଶ୍ଚିତ ଭାବେ ସଫଳ ହେବ।
ସ୍ୱାଇଁ। ମୁଁ ବେଲୁଣ୍ଠା ସାଇନ୍ସ ଡିଗ୍ରୀ କଲେଜରେ ପଲିଟିକାଲ ସାଇନ୍ସ ଅନର୍ସରେ ଫାଇନାଲ୍ ଇୟର୍ କରୁଛି। ବେଲୁଣ୍ଠା ଥାନା ସମିତି ତରଫରୁ ଆଜି ଏଠି ସାଇବର ସେଫ୍ଟି ଉପରେ କିଛି ପ୍ରୋଗ୍ରାମ ଆୟୋଜନ ହେଇଥିଲା। ଆମକୁ ଏଇଠି ସୂଚନା ଦିଆହେଲା, ଫ୍ୟୁଚର ମାନେ ଅପରାଧୀଙ୍କୁ ଆମେ ଆଖି ଆଗରେ ନ ଦେଖି ସେମାନେ ଆମ ପେଟରେ କେମିତି ଛୁରୀ ମାରନ୍ତି, ସେ ବିଷୟରେ ଆମକୁ ତଥ୍ୟ ଦିଆହେଲା। ତ ପର୍ସନାଲି IIC ma'am Rebati Sabar ma'am ଆମକୁ ପର୍ସନାଲି ଏ ବିଷୟରେ ବୁଝେଇଲେ, କହିଲେ ଆଉ କୁଇଜ୍ ବି ପଚାରିଲେ, କୁଇଜ୍ କମ୍ପିଟିସନ୍ ହେଲା ଆଉ ପିଲାମାନଙ୍କୁ ଆଗ୍ରହ କରିବା ପାଇଁ ସେ କିଛି ପୁରସ୍କାର ମଧ୍ୟ ଦେଲେ, ସେଇଟା ଆମକୁ ଖୁସି ଲାଗିଲା। ତ ସେ ଉପରେ ତଥ୍ୟ ଦେଲେ। ଅନେକ ପୋଲିସ ଅଫିସର ଆସିଥିଲେ, ସାଇବର ତଥ୍ୟ ଉପରେ ଆମକୁ ବହୁତ ତଥ୍ୟ ପ୍ରଦାନ କଲେ। ତ ମୁଁ ସେଠୁ ଯାହା ଶିଖିଲି, ଫ୍ୟୁଚର ମୁଁ ଯାହା ବି ତଥ୍ୟ ଇଣ୍ଟରନେଟ୍ରେ ପ୍ରଦାନ କଲାବେଳେ ମୁଁ ପରମିସନ୍ ଆକ୍ସେସକୁ ପୁରା ଭଲ ଭାବରେ ପଢ଼ିବି, ତାପରେ ମୋର ନିଜ ପର୍ସନାଲ୍ ଡାଟା ଏଣ୍ଟର କରିବି। ତ ଆମ ପୋଲିସ ବେଲୁଣ୍ଠା ପୋଲିସ ସମିତିକୁ ମୁଁ ପର୍ସନାଲି ଧନ୍ୟବାଦ ଜଣାଉଛି ଆଉ IIC ମ୍ୟାମ୍କୁ ପର୍ସନାଲି ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
କଲେ ଏହା ମିଳିବ, ଏଇଟା ମାନେ SBI reward ଯେତେ କହିଲେ, ଆପଣ କିଛି ଜାଣିନଥିବେ, ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କୁ ଲୋନ୍ ଘର ଘରେ ମିଳିଯିବ। ଏହା କରିବେ ନାହିଁ। ତେଣୁ ନିଜ ଅସ୍ତ୍ର ନିଜ ପାଖରେ ରହିଛି, ତେଣୁ ଆମେ ସେ ନିଜ ଅସ୍ତ୍ର କେମିତି ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ କରିବା। ଯିଏ ବି ଜାଣିଛନ୍ତି, ଆପଣ ଯାହା ଯାହା କହୁଥିଲେ, ଆମେ ମୋବାଇଲ ଫୋନ ଧରୁଛୁ, ଆମେ ଅଧିକା ବୁଦ୍ଧି ଅଛି, ତଥାପି ଆମେ ବୁଦ୍ଧିହରା ହେଇଯାଉଛୁ। କାହିଁକି ନା ଇଗ୍ନୋରେନ୍ସ ଆମେ ଅବାସ୍ତବ ଦୁନିଆକୁ ପଳେଇ ଯାଉଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ମାନେ ସାଧୁବାଦ ଦେବି। ଆମେ ଅବାସ୍ତବକୁ ଯିବା ନାହିଁ, ବାସ୍ତବ ଭିତରେ ରହି ଆମ କର୍ମ କରିବା।
Pratyusha Maharana.
Thank you, ଧନ୍ୟବାଦ।
କୋଉ କ୍ଲାସ୍ ପଢୁଛ? କୋଉ କ୍ଲାସ୍ ପଢୁଛ?
Sixth class. Aryakanya Gurukul Tanarada.
Option A ଏକ ପ୍ରକାରର କମ୍ପ୍ୟୁଟର ଖେଳ। ଅପସନ୍ ବି କମ୍ପ୍ୟୁଟରକୁ କ୍ଷତି ପହଞ୍ଚାଉଥିବା ଏକ ମାଲିସିୟସ୍ ସଫ୍ଟୱେର୍। ଅପସନ୍ ସି ଏକ ୱେବ୍ ବ୍ରାଉଜର। ଅପସନ୍ ଡି ଏକ ଆଣ୍ଟିଭାଇରସ୍ ସଫ୍ଟୱେର୍।
ଠିକ ଅଛି, ହାତ ଟେକିବେ। ହାତ ଟେକିଲା ପରେ ଆମେ ପଚାରିବୁ। ଯାହାକୁ ଆସୁଛି ହାତ ଟେକିବେ, ହାତ ଟେକିଲା ପରେ ପଚାରିବୁ। ଆମର ମ୍ୟାଡ଼ାମ ପଚାରିବେ, ତାପରେ ସାର୍ ମାନେ ମଧ୍ୟ ଆପଣମାନଙ୍କୁ ଏଇ ପ୍ରଶ୍ନ ପଚାରିବେ। ଆପଣମାନେ ହାତ ଟେକିବେ, କେହି ମିଳିତ ସ୍ୱରରେ କେହି ଉତ୍ତର କହିବେ ନାହିଁ। ଠିକ ଅଛି।
ଧନ୍ୟବାଦ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଷ୍ଟୁଡେଣ୍ଟମାନଙ୍କୁ ଆଉ ଆମର ଯେତିକି ୱାର୍କର ଅଛନ୍ତି ଆଉ ଯେତିକି SHG ଗ୍ରୁପର ମା ମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜିର ଆମର ଏଇ ପ୍ରୋଗ୍ରାମରେ ମୋତେ ଏଠି ସହଯୋଗ କରିବାରେ। ତ ମୁଁ ଯେଉଁ ଆମେ ଏଠି ସମସ୍ତେ ହାତ ଟେକି ପାରିବେ ନାଇଁ କି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ଯେତିକି ୱାର୍କର ସେନ୍ସ ମାନେ ଜଜମାନେ, ମୁଁ ଯାହା କୋଶ୍ଚିନ୍ ଚାରି ଗୋଟେ କୋଶ୍ଚିନ୍ କରିବି, ଆପଣମାନଙ୍କୁ ଚାରିଟା ଅପସନ୍ ଦିଆହେବ। ସେ ଚାରିଟା ଅପସନ୍ ଭିତରେ ଆପଣ ଧ୍ୟାନ ସେ ଶୁଣିବେ, ସେଇ ଭିତରେ ଯାହା ଆପଣଙ୍କୁ ଲାଗିଲା ଠିକ୍, ସେ ଅନୁସାରେ ଉତ୍ତରଟା ଯଦି ଦେଲେ ଆମେ ଗୋଟେ ପ୍ରାଇଜ୍ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଠିକ୍ ଅଛି? ହେଲା, ମୋର ପ୍ରଥମ ପ୍ରଶ୍ନ ହେଲା, ନିୟମିତ ସଫ୍ଟୱେର୍ ଅପଡେଟ୍ କରିବା ଗୁରୁତ୍ୱ କ'ଣ? ନିୟମିତ ସଫ୍ଟୱେର୍ ଅପଡେଟ୍ କରିବାର ଗୁରୁତ୍ୱ କ'ଣ? ଫାର୍ଷ୍ଟ ହେଲା, କେବଳ ନୂଆ ଫିଚର ପାଇବା ପାଇଁ, ପୁରୁଣା ସଫ୍ଟୱେର୍ ଧୀର କରିବା ପାଇଁ, ସୁରକ୍ଷା ତ୍ରୁଟି ଏବଂ ଉପଲଙ୍ଘନ ଠାରୁ ରକ୍ଷା ପାଇବା ପାଇଁ, ଅଧିକ ବିଜ୍ଞାପନ ଦେଖିବା ପାଇଁ? କୁହନ୍ତୁ, ହାତ ଟେକନ୍ତୁ, ହାତ ଟେକନ୍ତୁ। କିଏ କହିପାରିବେ? କିଏ କହିପାରିବେ? ମ୍ୟାଡ଼ାମ କୁହନ୍ତୁ ଆଜ୍ଞା। ଥାର୍ଡ ଅପସନଟା କ'ଣ କହିଲେ ସେଟା? ଭେରି ଗୁଡ୍, ପୁରା ଠିକ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମ୍ୟାଡ଼ାମଙ୍କ ପାଇଁ ଆମ ତରଫରୁ ପେନ୍ଟା। ଏବେ ଆସିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ଟା ହେଲା ଆମର।
ଆପଣମାନେ ସମସ୍ତେ ତାକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବେ। ସମସ୍ତେ ଏମିତି ହାତ ଆଗକୁ ରଖନ୍ତୁ। ଆମେ ଶପଥ ନେବା। ମୁଁ ଶପଥ କରୁଛି ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବି। ମୁଁ ମୋ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବି ଏବଂ OTP କିମ୍ବା ପାସୱାର୍ଡ କାହାକୁ ମଧ୍ୟ ସେୟାର କରିବି ନାହିଁ। ମୁଁ ଅନଲାଇନରେ କିଛି କ୍ଲିକ୍, ପୋଷ୍ଟ କିମ୍ବା ଫରୱାର୍ଡ କରିବା ପୂର୍ବରୁ ଭଲ ଭାବେ ଭାବିବି। ମୁଁ ସାଇବର କ୍ରାଇମର ଶିକାର ହେଲେ 1930 କିମ୍ବା ସାଇବର କ୍ରାଇମ ପୋର୍ଟାଲରେ ରିପୋର୍ଟ କରିବି। ଆମେ ସମସ୍ତେ ମିଶି ଏକ ସାଇବର ସେଫ୍ ଓଡ଼ିଶା ଗଢ଼ିବା। ଧନ୍ୟବାଦ। ଗତିବିଧିର ରେକର୍ଡ ଠିକ ଅଛି। ବର୍ତ୍ତମାନ ଆମର ଏଡିସନାଲ SP sir ତାଙ୍କୁ ପୁରସ୍କୃତ କରିବେ। ଶ୍ରୁତି ଲତା ବେହେରା, ଜୋରଦାର ଟିକେ କ୍ଲାପ ଦିଅନ୍ତୁ। ବର୍ତ୍ତମାନ ମୁଁ ତହସିଲଦାର ସାର୍ଙ୍କୁ ଅନୁରୋଧ କରିବି, ସେ ଶ୍ରାବଣୀକୁ ପୁରସ୍କୃତ କରିବେ। ଆମର ପ୍ରିୟ ତହସିଲଦାର ସାର୍ଙ୍କୁ ଅନୁରୋଧ କରିବି, ସେ ଶ୍ରାବଣୀକୁ ପୁରସ୍କୃତ କରିବେ। ନେକ୍ସଟ ଜାନକୀ ସାହୁ ଥାର୍ଡ। ମୁଁ ବର୍ତ୍ତମାନ ଆମର ଦୀପକ ସାର୍ଙ୍କୁ ଅନୁରୋଧ କରିବି, ସେ ଜାନକୀ ସାହୁଙ୍କୁ ପୁରସ୍କୃତ କରିବେ। Janaki Sahu, +3 final year arts, Belguda Sai degree college, debate third. ଆମର କୁଇଜ କମ୍ପିଟିସନରେ ମଧ୍ୟ ତିନି ଜଣ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ। ପ୍ରଥମ Payal Paramita Panda, +3 first year arts, Belguda Sai degree college, first position Payal Paramita Panda, Belguda Sai degree college, +3 first year arts. ବର୍ତ୍ତମାନ ନାଇଁ ସାର୍, ବର୍ତ୍ତମାନ ମୁଁ ଆମର ରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ପାୟଲ ପରମିତା ପଣ୍ଡାଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିବେ। Second Mamali Nayak, Belguda Sai degree college, +3 second year arts, ଛାତ୍ରୀକୁ ଉତ୍ସାହିତ କରିବେ। Mamali Nayak, Belguda Sai degree college. Clap ଦିଅନ୍ତୁ, ଜୋରଦାର ଗୋଟେ କ୍ଲାପ ଦିଅନ୍ତୁ। Third Akash Sahu, third Akash Sahu, Belguda Sai degree college, +3 first year arts. ବର୍ତ୍ତମାନ ମୁଁ ତହସିଲଦାର ସାର୍ଙ୍କୁ ଅନୁରୋଧ କରିବି, ଆକାଶକୁ ପୁରସ୍କାର ଦେଇ ଉତ୍ସାହିତ କରିବେ।
ଧନ୍ୟବାଦ ସାର୍। ମୁଁ ଲାଷ୍ଟ ଗୋଟେ ଆମର ବହୁତ ମାନେ ସାର୍ଙ୍କ ପାଇଁ ଜୋରଦାର କରତାଳି ସାଙ୍ଗେ ସାଙ୍ଗ ପାଇଁ। ଆମେ ସାର୍ଙ୍କ ପାଇଁ ଗୋଟେ ଉପହାର ରଖିଛୁ। ସାର୍ ଆଜି ଯାହା ଆମ ପାଇଁ ଯେ ଆଙ୍କରିଂ କରିଛନ୍ତି ଏଠିରେ, ଆମର ଯେମିତିକି ବହୁତ ସୁନ୍ଦର ଭାବରେ ଆୟୋଜନ ମାନେ ହେଇଛି, ସେଥିପାଇଁ ସାର୍ଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ସାର୍, ଆମ ସହିତ ଆମର ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ। ତ ମୁଁ CDPO ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମ ସାର୍ଙ୍କୁ ଏଇ
IIC madam Rebati madam ବହୁତ କିଛି ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ଆଜି ସାକାର କରିଛନ୍ତି। ସମୟର ତ ଯୋଉଟାକି ବର୍ତ୍ତମାନ ଖାଇବା ସମୟ ହେଲାଣି, ପିଲାମାନେ ନିଶ୍ଚୟ ଭୋକିଲା ହେଇଥିବେ। ଆଉ ଆମର କାର୍ଯ୍ୟକ୍ରମକୁ ଆଗକୁ ନ ନେଇ ବର୍ତ୍ତମାନ ଆମର ଭୋଟ ଅଫ୍ thanks ଆମର ପ୍ରଭାତ ସାର୍, ଅଭୟ ସାର୍ଙ୍କୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଭୋଟ ଅଫ୍ thanks ପ୍ରଦାନ କରିବେ। ବର୍ତ୍ତମାନ ସାର୍।
ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025 ସପ୍ତାହ ଜିକେ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଇବର କ୍ୟାମ୍ପେନ୍ରେ ଉପସ୍ଥିତ ସମ୍ମାନୀୟ ଶ୍ରୀ ରଞ୍ଜନ କୁମାର ଦେ, OPS, additional SP Bhanjanagar sir ଏହି ସଭାରେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ।